କଟୁ ଧରୁଛି ଦେଖୁଛ, ଯିଏ ଆସିବ ଖଚାଖଚ।
ହାଣିବ।
ତ ଫାଇନାଲି ଜଙ୍ଗଲ ଭିତରୁ ଏଣ୍ଟ୍ରି ନେଲେ। ତ ନିଆଁ ଦେଖୁଛ ଜଳୁଛି, ମୋ ଉପରେ ବି ପଡୁଛି ଗୋଟେ ଟୋପା। ଚୁପ୍ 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 ଚୁପ୍।
ବର୍ତ୍ତମାନ ମୁଁ ମନା କରୁଛି ଠିକ୍ ଆସିପାରୁନି ଲେଲା କି, ମାନେ ମୋତେ ତ ବହୁତ ଡର ମାରୁଛି ମାନେ।
ଏଇ ସୁନସାନ କର, ଏଇ ପାଟି ଚୁପ୍, ପାଟି ଚୁପ୍।
ମୁଁ ଖାଲି ବିଲୁଆକୁ ପପି ଦେବି।
ତ ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗକୁ। ତ ଆମେ ତ ସମୁଦ୍ର କୂଳକୁ ଆଇଥିଲୁ, ଫିଷ୍ଟ କଲୁ, ଭୋଜି କଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓ ଦେଖିଲେ। ତ ରାତି ସମୟ ଆସିଗଲା ଏବେ। ତ ରାତିରେ ଆମେ ଜଙ୍ଗଲ ଭିତରୁ ଯିବା। ମୁଁ ଧରିଛି କଟୁରୀ, ଇଏ ଗୋଟେ ଧରିଛି ଗୋଜିଆ କିଳା, ଇଏ ଗୋଟେ ଧରିଛି କିଳା, ଆଉ ଆ ହାତରେ କିଛି ନାହିଁ।
ତା ଏପଟେ
ତ ଇଏ ଜଙ୍ଗଲ ତ ରାଜା, ଆଉ ଭାଇ ଜଙ୍ଗଲ ରାଜା ସବୁ କିଛି ଜାଣିଛି। ଦେଖିବେ ଜଙ୍ଗଲ ପୁରା ଅନ୍ଧାର, ଦେଖିଦେ ପଦା ଦେଖିଦେ ଅନ୍ଧାର।
ଦେଖିଦିଅ ଜଙ୍ଗଲ କେତେ ବଡ଼ ଅନ୍ଧାର।
ତ ଆମେ ଫାଷ୍ଟ ଲାଇଟ୍ରେ ହିଁ ଭିଡ଼ିଓ କରୁଛୁ, ପୁରା ଅନ୍ଧାର। ଭୁଲ କରିଦେଇଛୁ, ଗୋଟେ ଲାଇଟ୍ ଆଣୁ ଆମେ। ତ ଲାଇଟ୍ ଆଣିଥିଲେ ଗୋଟେ କ'ଣ ହେଇଥାନ୍ତା, ମୋବାଇଲ ଲାଇଟ୍ରେ ଆମେ ଭିଡ଼ିଓ କରୁଛେ।
ମୁଁ ଭଡ଼ାଟିଆ ଲାଇଟ୍ରେ ଖାଲି ମାରିବି।
ଗୋଟେ କଟୁରୀ ଧରୁଛି ଦେଖୁଛ, ଯିଏ ଆସିବ ଖଚାଖଚ।
ହାଣିବ।
ତ ଚାଲ ବି ଯିବା ଜଙ୍ଗଲ ଭିତରକୁ।
ଭୂତ ଦେଖିବା ଭୂତ।
ବହୁତ 5-6 ମିନିଟ୍ର ଭିଡ଼ିଓ ହବ। ଆଉ ବିଲୁଆ ସାଉଣ୍ଡ ଆମେ ଟିକେ ଶୁଣିବା, ଆମେ ଦିନମାନ ତ ଦେଖିପାରିଲେନି, ଦେଖିବା କ'ଣ ହେଉଛି। ଆମ ସାଙ୍ଗମାନେ ସବୁ ରେଡ଼ି ଅଛନ୍ତି। କ'ଣ କହୁଛୁ କହ?
ମୁଁ ଖାଲି ବିଲୁଆକୁ ପପି ଦେବି।
ଭାଇ ଆମର ଡରୁଥିଲେ।
ତୁ ହେଟା ବାହାକୁ ପପି ଦେବୁ?
ମୋତେ ତ କୁହନି, ମାନେ ଏତେ ଜୋରେ ଭୟ ଲାଗୁଛି ମୋ ଛାତି ଭିତରେ। ମୁଁ ତ କେବେ ଛୁଆଟା ବେଳୁ ପାଣିକି ଯିବାକୁ ଡରେ, ଆଉ ଇଏ ପୁଣି ଅନ୍ଧାର।
ଟିକେ ବିଲୁଆ ବିଲୁଆ ବୋଇଲୁ, ଟିକେ ବିଲୁଆ ବୋଇଲୁ, ବିଲୁଆ
ଆଉ ଯଦି ବିଲୁଆ ଫିଲୁଆ ବାହାରିଲା, ମୁଁ ଭାବୁଛି
ଭାଇ ଟିକେ ବିଲୁଆ ଭଳିଆ ଟିକେ ବୋବେଲ।
ବିଲୁଆ ବୋଇଲୁ, ବୋବେଇଲ ଟିକେ
ମାନେ ସତ କଥା ମୋତେ ବହୁତ ମୋ ମନ ଭିତରେ
ଟିକେ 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 ଏଠି ହେଇଯାଉ।
ବୋଲଉନ ଟିକେ ବିଲୁଆ।
ବହୁତ ଡର। ଏଇ ବିଲୁଆ
ତୁ ଟିକେ ବୋବା, ତୁ ଟିକେ ବୋବା, ତୁ ଟିକେ ବୋବା।
ଚାଲ ଚାଲ।
ତପୁ ଟିକେ କହିବ। ତପୁ
ସୋ ତପନ କୁମାର, ଆପଣ
ଗଦା ମୁଁ ଧରିବି।
ତପନ କୁମାର, ତମକୁ କେମିତି, ତମେ ଜଙ୍ଗଲ ଭିତରୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ ନା ଆଉ ସବୁଦିନ ଅଛି?
କିଛି କହ।
ମତେ ଭଲ ଲାଗୁଛି ଜଙ୍ଗଲ ଭିତରକୁ ଯିବା ପାଇଁ।
ହଉ ଚାଲ,
ହଉ ଚାଲ।
ଚାଲ।
ରେଡ଼ି।
ସୋ ସାଙ୍ଗ ଆମର ନିଆଁ ଆମର ଜଳେଇକି ରଖୁଛନ୍ତି, କାହିଁକିନା ରାତି ଅଧିକା ହେଲାଣି ନା ବିଲୁଆ
ସାଙ୍ଗ ଗୋଟେ ନିଆଁ କାଠ ଆଣିକି ଆସୁନୁ। ନିଆଁଟା ଜଳିଲେ ଆମ ପାଇଁ ସୁବିଧା, ଆସିବା ଘାଇଁକି ବସିବା। ଚାଲ। ହଁ
ଆମ ପାଇଁ ସେଫ୍ଟି
କଣ ବାରହା ଫାରା ଯଦି ଦେଖିବା, ସେ ସମୁଦ୍ର କୂଳିଆ ଦେଖିବା,
ହଁ,
ବାହାରିଥିବେ।
ସେଇଆଡ଼େ ହିଁ ବାହାରିଥିବେ। ଏଠି ଏ ଜଙ୍ଗଲ ଭିତରେ
ଚାଲ ବୁଲିକି ଆସିବା, ବୁଲିକି ଆସିବା, ଚାଲ
ଖାଲି ବୁଲି ଦେଇକି ଆସିବା।
ପାରିବାନି। ହଉ ଚାଲ।
ବୁଲି ଟିକେ ଜଙ୍ଗଲ ଟିକେ ଆମ ଫ୍ୟାନ୍ସ ମାନଙ୍କୁ ଏକ୍ସପୋଜ କରିବା ପାଇଁ ଆମେ ଯାଉଛୁ ଭିତରକୁ।
ହଁ, କ'ଣ କିଳା ଫିଲା କିଛି ଦଉନ, ବାଳ ଯାଉଛନ୍ତି।
ମୁଁ ଆଉ କ'ଣ ଧରିବି, କ୍ୟାମେରା ଧରୁଛି, ତେମେ ଧରୁନ।
ମୁଁ କ୍ୟାମେରା ଧରୁନୁ,
ମୁଁ ମୋତେ ଟିକେ ସେଫ୍ଟି କରିବ ଆଗକୁ।
ମୁଁ କି କ୍ୟାମେରା।
ମତେ ଗୋଟେ ବାଡ଼ି ଫାଡ଼ି ଦିଅ।
ଏ ସାଙ୍ଗ ବାଡ଼ି ଟିକେ, ସାଙ୍ଗ ବାଡ଼ି ଆଣ।
ଫାଇନାଲି ଜଙ୍ଗଲ ଭିତରୁ ଆମେ ଯାଉଛୁ। ତ ଦେଖିପାରୁଥିବେ ମୋ ହାତରେ ଅଛି ନିଆଁ, ଆଉ ସାଙ୍ଗମାନେ ଯାଉଛନ୍ତି ଦେଖିପାରୁଥିବେ ଏଠି ରାତିରେ। ଏଇ ଭଲସେ ଯାଅ, ଡର ଭୟ ପାଇଁ ଟୋଟାଲ ଭାଇ ଜଙ୍ଗଲ ଭିତରୁ ମାନେ ଆସିବ ମାନେ ସେ ନିଆଁ ଜଳୁଛି ଦେଖିପାରୁଛ। ତ ଚୁପଚାପ ଯିବା। ପ୍ରତାପ କ'ଣ ହେଇଛି?
କ'ଣ ହେଇଛି, ଯାଉଛୁ ତ ଆମେ, ଆଉ କ'ଣ ହବ ଦେଖିବା।
ରାଜନ
କ'ଣ ଜଙ୍ଗଲ ଭିତରେ
ମୋ
ପାଟିଚୁ ପାଟିଚୁ ପାଟିଚୁ
କ'ଣ
ମନରେ ବହୁତ ଭୟ।
ପାଟିଚୁ ପାଟିଚୁ, ବିଲୁଆ ବିଲୁଆ ସାଉଣ୍ଡ।
ହ୍ୟାଲୋ ଗାଇସ୍,
ଚାଲ ପାଟି କନା, ନିଆଁ ପଡୁଛି, ପାଟିଚୁ। ତ ଫାଇନାଲି ଜଙ୍ଗଲ ଭିତରୁ ଏଣ୍ଟ୍ରି ନେଲେ। ତ ନିଆଁ ଦେଖୁଛୁ ଜଳୁଛି, ମୋ ଉପରେ ବି ପଡୁଛି ଗୋଟେ ଟୋପା, ଆଉ ମାନେ ମନରେ ବି ଭୟ ଅଛି। ତ ଏଇ ପାଟିଚୁ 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 ପାଟିଚୁ, ଚୁପ୍ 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 ଚୁପ୍
ବର୍ତ୍ତମାନ ମୁଁ ମନା କରୁଛି ଠିକ୍ ଆସିପାରୁନି ଲେଲେ, ମାନେ ମୋତେ ବି ଜବର ଡର ଲାଗୁଛି ନା। ମୁଁ ଏପଟେ ବି ଆସି ୟାଙ୍କୁ ମନା ବି କରିଥିଲି, ବାହାରିବ କିଏ କ'ଣ କରିବ, ମାନେ ବିଶ୍ୱାସ କରିବନି, ଏଇପଟରେ କିଏ ଗୋଟେ ମାନେ ଗଲା ସାଇଁକିନା, ମାନେ ପୁରା ବିଲୁଆ ଟାଇପ୍ର ଗଲା କି କ'ଣ ମୁଁ ବି ଜାଣିନି, ହେଲା କି। ମୋତେ ବି ବହୁତ ଡର ମାରୁଛି। ମୁଁ ବି ବର୍ତ୍ତମାନ ତା ଭିତରକୁ ଯିବାକୁ ଚେଷ୍ଟା କରୁଛି, ହେଲା କି।
ଚୁପ୍ ଚୁପ୍ ଚୁପ୍।
ଦେଖିବା ବର୍ତ୍ତମାନ ତା ଭିତରକୁ ଯିବା, ଦେଖିବା କିଏ ସିଏ।
ତ ଆମେ ପୁରା ଡରିକି ଅଛୁ, ସାଙ୍ଗମାନେ ପଛରେ ପୁରା ଫାଷ୍ଟ ଲାଇଟ୍ ଟର୍ଚ୍ଚ ଲାଇଟ୍ ବୁଡ଼େଇକି ଯାଉଛୁ। ତ ରାଜା ଚାଲିଛି ପଛରେ। ପାଟିଛୁ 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 ପାଟିଛୁ, ଚାଲ। ଏଇ ସୁନସାନ କର, ଏଇ ପାଟିଛୁ ପାଟିଛୁ। ଭାଇମାନେ ତ ଭିତରକୁ ଆଉ ଗଲେନି, ପୁରା ଡରିକି ରାଜା ପୁରା ଡରିକି ଚିଞ୍ଚଥର। ତ ଆମକୁ ହସ ମାରୁଛି ମାନେ ଭିଡ଼ିଓ କଲା ଟାଇମ୍ରେ। ତ ପୁରା ସୁନସାନ ରୁହନ୍ତୁ, ପୁରା ବିଲୁଆ ସାଉଣ୍ଡ ଶୁଣିବା ମୁଁ ତାକୁ କହିଲି, କିନ୍ତୁ ବିଲୁଆ ମାନେ ବୋବଉନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ଟିକେ ରାତି ହଉ, ଏବେ ତ 6ଟା କି 7ଟା 8ଟା ଖଣ୍ଡେ 9ଟା ଖଣ୍ଡେ ହେଇଛି। ତ ରାତି 11ଟା 12ଟା ଖଣ୍ଡେ ହଉ ବିଲୁଆ ବୋବେ ଆପଣମାନଙ୍କୁ ଦେଖିବି। ଆଉ ଆମ ନିଆଁ ଜଳି ଯାଉଛି, ନିଆଁ ଧରି ଯାଉଛି। ଆମେ ବି ନିଆଁ ଫିଆଁ ଧରିକି ଆଇଥିଲୁ, ଯାହା କିଛି ହବ ମାନେ ଡାଇରେକ୍ଟ ନିଆଁ ଗେଞ୍ଜଣା ଆଉ କଟୁରୀ ଧରିକି ଆଇଛି, ପୁରା ଫିଲ୍ମ ସୁଟିଂ ହବ। ଆଉ ତ ଚାଲ ବି ଯିବା। 6 ଜଣ ଅଛୁ, ଆଉ ଜଣେ ପଳେଇଛି, 7 ଜଣ। ତ ଚାଲ ଯିବା ସମୁଦ୍ର ଟିକେ ବୁଲିଦେବା। ଆମ ନିଆଁ ଜଳା ହେଇଛି, ଆମେ ଆସିଗଲୁ। ଦେଖିବା
ଚାଲ, ୟାକୁ ନିଭେଇ ଗୋଟେ ଗୋଟେ ନେଇ ଚାଲ।
ନିଆଁ ଏଇଠି ଲିଭଉଛନ୍ତି ଆସି ପିଲା।
ଖେଳେଇଲୁ କାହିଁ ତୁ? ଖେଳେଇ ବାଲି ପକେଇ ସେ ଜଳୁଥିଲା ଗୋଟେ ଦେଇ।
କେହି ବାଟ ଆଣୁ।
ତ ଏଇଠି ଆମର ଚିକେନ ଭାତ ସବୁ ଫେର ଆସି ଖାଇଦେଲୁ। ତ ଏଇଠି ଦେଖୁଥା ଚିକେନ ହାଣ୍ଡି, ଏଇଟା ହାଣ୍ଡି ଭାତ, ଅଳ୍ପ ଭାତ।
ଆଣ୍ଡେ ଅଳ୍ପ ଭାତ ଖାଇସାରି।
ତ ଏଇଠି ଆମର ତରକାରୀ ଶେଷ, ସବୁକିଛି ଶେଷ କରି ଆମେ ଯାଉଛେ। ତ ଚାଲ ବି ଯିବା ସମୁଦ୍ର କୂଳକୁ, ଧୋଇଦେବା ହାଣ୍ଡି ଆଉ କଢ଼େଇ। ଆଉ ଆମ ପିଲା ଏଠି ନିଆଁ ଯେଉଁ ଜଳେଇଥିଲେ ଲିଭେଇ ଦେଲେ, କାରଣ ରାତି ସାରା ନିଆଁ ଜଳିବ, ଜଙ୍ଗଲ ଜଳିବ, ଆଡ଼େ ଆମ ନାଁରେ କେସ୍ ହେଇଯିବ ନା କ'ଣ।
କିଏ ସେମାନେ ପୁରା ସାଂଘାତିକ କେସ୍ ଆଉ ବାହାରିବା ପାଇଁ
ଭିତରକୁ ପଶିବ। ଜଙ୍ଗଲ ଜଳେଇ ଦେଲେ ଚାରି ଯୁବକ। ତ ଚାଲ ହାଣ୍ଡି କଢ଼େଇ ନେଇ ଆସ, ଡବଲ ଫୋନ୍ ନେଇ ଆସ।
ଚାଲି ଆସିଲା।
ଫାଇନାଲି ଆମେ ଗାଡ଼ିରେ ବସି ଯାଉଛୁ ଘରକୁ। ତ ଯାହା ରାତିରେ ତ ଜଙ୍ଗଲରେ ଭିଡ଼ିଓ କଲେ ଭାଇ କହିଲେ ଭୂତ ଫୂତ ବାହାରିବ, ବିଲୁଆ ବାହାରିବ, ହେଟା କିଛି ଗୋଟେ ଦେଖିବାକୁ ମିଳିଲାନି। ଦେଖିବାକୁ ମିଳିଲା?
ଭାଇ।
ଭାରି ମନ ଭାରି ଦୁଃଖ। କାହିଁ କହିଲୁ ଆମେ କହିଲୁ ପିଲାମାନଙ୍କୁ ବିଲୁଆ।
ସବୁ ଦେଖିବା ପାଇଁ। କାଇଁ କାଇଁ?
ଭାଇ, ବିଲୁଆ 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 ଭାଇ ବିଲୁଆ।
ବିଲୁଆ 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 ଭାଇ, ବିଲୁଆ ଭାଇ, ସତରେ ବିଲୁଆ ଦେଖିଲୁ ଆମେ।
ସତରେ ଭାଇ ବିଲୁଆ।
ତ ଗାଈ ମାନେ ଦେଖିବେ, ଗାଈ ମାନେ ସବୁ ଗାଈ ଗୋଟ ବିଲୁଆ ହେଇଥିଲେ ଟର୍ଚ ଗୋଟେ ବଡ଼ ଟର୍ଚ ଯାଉ, ଗୋଟେ ଭୁଲ କରିବି, ବଡ଼ ଟର୍ଚ ଆଣିବା କଥା।
ନାହିଁ ଆଉ ବାଟ କେମିତି ଦେଖିବ?
ଆଉ ବିଲୁଆ ଆଜି ସମୁଦ୍ର କୂଳରେ ଶୋଇଥିଲା, ସତରେ ଦେଖିଲୁ ନା। ଏଠି ଗାଈ ମାନେ ସବୁ ଅନ୍ଧାରେ କିଛି ଦେଖାଯାଉନି। ତ ଚାଲ ଏବେ ଯିବା। ଆଉ ଆମ ପିଲା ପଛରେ ଆସୁଛନ୍ତି ତିନି ଜଣ, ଆଉ ଭାଇ ଜଣେ ଆଗ ତଳିଆ ପଳେଇଲା, ବାଟ ପାଇଲାନି। ଅଧଘଣ୍ଟା କି 15 ମିନିଟ୍ ପରେ ବାଟ ପାଇଲା। ତ ବହୁତ ମଜା ଲାଗିଲା। ଆଉ ଜଙ୍ଗଲ ଭିତରକୁ ଆସି ଗୋଟେ ରାତି ରହିବା କଥା ପ୍ରକୃତରେ ନା କଣ ଅଛି?
ଆମ ପିଲା ଅଛି, ରହିଲେନି କେହି ଆଉ।
ଗାଡ଼ି ତ ଚଲଉ ତ ବାଗେଇ ଚଲାବେ। ତ ଘରକୁ ଯାଇକି ଆମେ ଦେଖେଇବୁ। ଆଉ ତ ଚାଲ, ବାଟରେ ସମୁଦ୍ର କୂଳେ ଭିଡ଼ିଓ କରିବାନି, ଆମ କ୍ୟାମେରା ବି ଚାର୍ଜ ସରିଗଲାଣି, ରାତି ହେଇ ଆସିଲାଣି। ତ ଚାଲ।
ରାଜା ନାଚ ବେ, ଦେ ଝାଟି ଦେ।
ପାକୁଲା ପାକୁଲା।
ଆଉ କେତେ ମାନେ।
ଭାଇମାନେ, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ଆମର ବାଘାଡ଼ି, ତ ଦେଖିପାରୁଥିବେ। ତ ଆମ ଦୋକାନରେ ଟିକେ ଥଣ୍ଡା ପିଇଦେବା ଆମେ। ତ ପୁରା ନୁଣିଆ ଆଉ ଗାଧେଇନି ଏକରେ, ପୁରା କଳା ପଡ଼ିଗଲା ମୁଣ୍ଡ ଦେଖି, ମଥା ଦେଖି ପାରୁଥିବେ। ଆଉ ଏଠି ଆମେ ପାଣି ପିଉ। କ'ଣ ହେଇଛି?
ହଁ, ପାଣି ପୁରା ଯେମିତି ବଢିଆ, ଥଣ୍ଡାକୁ ବି କାଟିଦବ ପାଣି।
ପାଣି ଦେଖେଇଲୁ। ବୋପା, କ'ଣ ବା ଲାଇଟ୍ ମାରେ। ଚାଲ, ଥଣ୍ଡା ଫଣ୍ଡା କ'ଣ ଆଣିଛ କିରେ?
ଥଣ୍ଡା ପିଆ ଥଣ୍ଡା।
ଥଣ୍ଡା।
ସେ ତ ପାଣି ପିଇବେ ତାଙ୍କ ଟିମ୍।
ହଉ।
ତମ ଟିମ୍ ପାଣି ପିଇବ?
ଥଣ୍ଡା ଆଣ ଆଣ।
ଆମେ
ମଜା ଲାଗୁଛି ନା?
ତମ ଟିମ୍।
ଆକ୍ଚୁଆଲି ଫ୍ରିଜ୍ ନେଇଯିବ ସମୁଦ୍ର କୂଳକୁ ନା?
ଫ୍ରିଜ ନେଇଥିଲେ ଚିଲି ପାଣିରେ କାମ ଚଳିବ।
ତମର ତ ସବୁ ଝାଟିଆ, ଫୁଲ ଝାଟିଆ, ତାର ଛିଣ୍ଡା। ତାର ଇଏ କି କଥା, ଆମକୁ ତୁ ବେଚିତ କରିଛୁ ଦେ, ଆମ ପାଇଁ ଗୋଟେ।
ତମ ପାଇଁ କେମିତି କଣ ଥିଲ ଆମ ପାଇଁ ଗୋଟେ ଆଣ।
ଫାଇନାଲି ଆସି ଘରେ ଆମେ ପହଞ୍ଚିଗଲୁ। ଆଉ କୁକୁର କ'ଣ ଦେଖି, ର ର ର, ଖାଇବା ପାଇଁ ନାହିଁ, କାହିଁକି ଦଉଛୁ? ତ ଚାଲ ଏବେ ଯିବା। ଆଉ ପାଲ ନେଇଥିଲି, ପାଲ ରଖିଦେଲି, ବ୍ୟାଗ୍ ଅଛି, ପାଣି ବୋତଲ ଅଛି, ସବୁ କିଛି ଆଣିଛେ ଆମେ। ତ ମମି କତିକି ଯିବା ଚାଲ। ମମି, ରାତିରେ ରହିଥାନ୍ତୁ, ପିଲା ଆମର ରହିଲେନି।
କୋଉଠି ରହିବ?
ରାତିରେ ରହିଥାନ୍ତୁ ଜାଣିଲୁ।
ଠାଣ୍ଡିଆ।
ପଠାଣ୍ଡିଆ କ'ଣ ଥଣ୍ଡା।
ଥଣ୍ଡାରେ କାହିଁ ରହିବ?
ଆଉ କ'ଣ ଆମର ପିଲା ରହିଲେନି।
ହେଁ।
ଡାଡି ଆସିଲେ?
ନା, ଡାଡି ଆଉଛନ୍ତି ବାଟରେ।
ରୁଟି ଆମର ହେଉଛି। ତ ମୁଁ ଚିକେନ୍ ଆଉ ରୋଷେଇ ଆଜି କ'ଣ କରୁଛୁ ଦିନ ସାରା? ଆଉ ଗୋଟେ କରି ଖାଇ ଦେଇଛି ମମି। ଆଉ ତ ଚାଲ ବି ଯିବା, ଟିକେ ଗାଧେଇ ପଡ଼ିବା। ଆଉ ଜଙ୍ଗଲ ଭିତରେ ଯାଇଲେ ପିଲାମାନେ ଗଲେନି ଜଙ୍ଗଲ ଭିତରୁ, ମାନେ ଡରିଲେ ରାତିରେ ଯିବା ପାଇଁ। ଭଲସେ ଗୋଟେ ଭିଡ଼ିଓ ହେଇଥାନ୍ତା, କିଛି ହେଇପାରିଲାନି। ତ ବହୁତ ମଜା ଲାଗିଲା। ତ ଆପଣମାନଙ୍କୁ ମାନେ ଆପଣମାନେ ଯେତେବେଳେ ଆସିବେ, ମାନେ ମୁଁ ଯେଉଁ ଜାଗାରୁ ଯାଇଥିଲି, ଆପଣମାନେ ଯଦି ଆସିବାର ଇଚ୍ଛା ଅଛି, ଲୋକେସନ୍ ମାନେ ସେଇ ଭିଡ଼ିଓରେ ମୁଁ ତ ଲେଖିକି ଛାଡ଼ିଦେବି ଲୋକେସନ୍, ଏଇଟା ଏଇ ଜାଗା କ'ଣ ନାହିଁ କ'ଣ। ତ ଦେଖିବେ, ଯଦି ଭଲ ଲାଗିବ ଆସିବେ, ନହେଲେ ନାହିଁ। ତ ଚାଲ ଯିବା ଗାଧେଇ ପଡ଼ିବା। ଗାଧେଇ ପଡ଼ି କିଛି, ମୁଁ ତ ଚିକେନ୍ ଭାତ ଖାଇଥିଲି, ଆଉ ଟିକେ କିଛି ଭାତ ଖାଇଦେବା, ଦେଖିବା। ଗାଧୁଆ ମୋର ସରିଗଲା, ଦେଖିପାରୁଥିବେ। ତ ଚାଲ ବି ଯିବା। ଆଉ ମୋ ଦାଦି ଯାଇଥିଲେ ଭୁବନେଶ୍ୱର ଆଜି କାର୍ ନେଇକି, ତାଙ୍କ ଦେହ ମାନେ ବଡି ଚେକିଂ କରିବା ପାଇଁ। ତ ଦେହ କ'ଣ ଖରାପ ଥିଲା, ତ ପ୍ରତି ମାସକୁ ଥରେ ଯାଆନ୍ତି ଭୁବନେଶ୍ୱର ଚେକିଂ କରିବା ପାଇଁ। ତ ଆଜି ସେ ବୁଧବାର ଛୁଟି ଅଛି, ଯାଇଥିଲେ ଚେକିଂ କରିବା ପାଇଁ। ତ ଚାଲ ବି ଯିବା। ଦାଦି ଏବେ ଆସିବେ 9ଟା ବାଜିଲେ, ଦେଖ 9ଟା 15 ବାଜିଲେ। ତ ମମି ରୋଷେଇ ଘରେ ନାହିଁ, ମମି ରୋଷେଇ କରୁଛି, ଯାଇଛି ବାହାରକୁ ଯାଇଛି, ରୋଷେଇ କ'ଣ କରୁଛି କେଜାଣି ମୁଁ ଜାଣିନି। ତ ଚାଲ ବି ଯିବା। ମୋ ଦେଇ ପଠେଇଛି ମୋ ପାଇଁ, କଲ୍ କରିଥିଲି, ବାଇଗଣୀ ଚପ୍, ଆଳୁ ଚପ୍, ସିଙ୍ଗଡ଼ା ସବୁ ପଠେଇଛି। ଯିବା ଚାଲ। ଦେଖ କେତେବେଳେ ଆସିଛନ୍ତି ମମି। କାଁ ହେଲା? ହଁ, କାହାନ୍ତି ବା କିଏ କୁଆଡ଼େ ନାହାନ୍ତି, ମଶା ଉଡ଼ୁନି କାଇଁ? ଏଇଟା କାର୍ ରହିବ ଏଠି। କ'ଣ ଭାତ ବସେଇଛୁ? ଆଳୁ ଶୋଇଲେ।
ଭାତ ସଇଲା। ଟିକେ ଟିକେ।
ଡାଡି କାହାନ୍ତି?
ଡାଡି ହାଟ ଉପରକୁ ଗଲେ 5 ମିନିଟ୍ ଯାଉଛି।
5 ମିନିଟ୍ରେ ଯାଉଛି। ଅନ୍ଧାରେ କିଛି ଦେଖାନି, ବାହାର ଲାଇଟ୍ ଏଇଠି ଲାଇଟ୍ ଜଳିବ। ଏଇ କାର୍ ଆଇଲା ବା, କାର୍ ଆଇଲା, କାର୍ ଆଇଲା ଗାଇସ୍, କାର୍ ଆଇଲା ଏବେ। ହଁ, ଯିବ ଯିବ ଯିବ, ସେଇପଟେ ଦେଖ। ହଁ, ଗଲା। ମୁଁ ଯେଉଁ କହୁଥିଲି ଆଉ ବରା, ଯେଉଁ ବରା ଆଳୁଚପ ସିଙ୍ଗଡ଼ା ହେଇଛି ଏଇଥିରେ ଦେଖିପାରୁଥିବେ। ମୁଁ ଖୋଲିବି ଏବେ, ଖାଇବି। ତ ଦେଖିବା ଆ ଦେହରେ କ'ଣ ପଡ଼ିଛି। ତ ଗାଡ଼ି ଆସିଗଲେ ଆଉ କାର୍ ବି ପଶିଗଲା ଘର ଭିତରେ। ତ ଯେତେବେଳେ ମାନେ ଆମ ରାସ୍ତା ହେଇନି ନା, ସେଠି ଠିଆ ହେବାକୁ ପଡ଼ିବ, କାରଣ କାର୍ ବାଜିଯିବ ନା। ରାସ୍ତାଟା ଯେପର୍ଯ୍ୟନ୍ତ ହେଇନି ତ ଅଧା ମାନେ ହେଇନି ଆଉ କେମିତି ହେବ ଆଉ। ତ କାର୍ ଅସୁବିଧା ହେଉଛି ଆସିବା ପାଇଁ। ବଡ଼ ଉଞ୍ଚାରେ ଅଛି, ଆମ ଘର ଉଞ୍ଚାରେ ଅଛି, ରାସ୍ତାଟା ତଳୁଆ ଅଛି। ସେ ଉଞ୍ଚା ମାନେ କାର୍ ଯେତେବେଳେ ଆସୁଛି ଘର ଭିତରୁ ନା, ସେତେବେଳେ ମାନେ ଅସୁବିଧା ହେଉଛି, କାଳେ ବାଜିଯିବ ନା ନାହିଁ, ଆଗେ ଠିଆ ହେବାକୁ ପଡ଼ିବ। ତ ଚାଲ, ଆଉ ଦିନମାନ ସାରା କ'ଣ କଲେ ଆପଣମାନେ ଦେଖିଲେ ତ, ରାତିରେ କ'ଣ କଲେ ଆପଣମାନେ ଦେଖିଲେ ତ। ତ ଚାଲ ବି ଯିବା, ଏଇ ଯେଉଁ ବରା ଆଉ ଆଳୁଚପ ଆଇଛି ଖାଇଦେବା। ତ ମୁଁ ତ ଖାଇବିନି, ମମି ମୋର ଖାଇଦେଇ ଶୋଇପଡ଼ିବା ଆଉ ରାତିରେ ଖାଇବାନି। ତ ଚାଲ, ବ୍ଲଗ୍କୁ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।